ଆମର ଦାବି ଯାହାର ଭାଗ ଯେତେ ସେ ପାଇବ ସେତେ। ଏଟା କହିବାର ଉଦ୍ଦେଶ୍ୟ। ଏବଂ ଆଗାମୀ ଦିନରେ ଏଇ ଓଡ଼ିଶା ପଛୁଆ ବର୍ଗ ମହାସଂଘର ଡାକରାରେ ସାରା ଓଡ଼ିଶାରେ ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତ।
କାଷ୍ଟିଜିମ୍ ନେଇକିନା ଯେଉଁ ପରସେଣ୍ଟେଜ ଦେଖାଯାଉଛି, କେମିତି କ'ଣ ଦେଖୁଛନ୍ତି?
ଓଡ଼ିଶା ରାଜ୍ୟ ଗୋଟେ ପଛୁଆ ବର୍ଗ ରାଜ୍ୟ। ଓଡ଼ିଶାରେ 72% ଲୋକ ଅଛନ୍ତି ପଛୁଆ ବର୍ଗର। ତା ବାଦ SC ST ଆସୁଛନ୍ତି ଏବଂ 6% ମାତ୍ର ଜେନେରାଲ କାଷ୍ଟ। ତେଣୁ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଚାଲିଛି ମହାସଂଘ ତରଫରୁ, ଯେ OBC ବର୍ଗ ଏବଂ SC ST ବର୍ଗ ସେମାନଙ୍କର ଯେତିକି କ୍ୱାଣ୍ଟିଟି, ତାଙ୍କର ଯେତିକି ଭାଗ, ସେମାନେ ତାଙ୍କ ଅଧିକାରଟା ସେମାନେ ପାଆନ୍ତୁ ଏବଂ ସରକାର ତା ଉପରେ ମୁଣ୍ଡ ଖେଳାନ୍ତୁ। ଏବଂ ଜାତି ଜନଗଣନା ହେଲେ ହିଁ ପ୍ରକୃତରେ ଆମେ ତଥ୍ୟଟା ପାଇପାରିବା ଏବଂ ଲୋକ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ, ଲୋକ ବି ସଚେତନ ହେବେ ଯେ ପ୍ରକୃତରେ ଆମର ସଂଖ୍ୟା କେତେ ଏବଂ ଆମେ କାହିଁକି ଏ ନ୍ୟାୟରୁ ବଞ୍ଚିତ ହେଇଛୁ। ତେଣୁ ଆମର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ପ୍ରସ୍ତୁତି ଚାଲିଛି, ବ୍ଲକ ୱାଇଜ୍ ପ୍ରସ୍ତୁତି ଚାଲିଛି। ଆଗାମୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଆମେ ରାଜ୍ୟସ୍ତରୀୟ ଗୋଟେ ବିଶାଳ ଶୋଭାଯାତ୍ରା ଏବଂ ସମାବେଶ କରିବୁ, ଯେଉଁଠିକି କେନ୍ଦ୍ରରୁ ମଧ୍ୟ କିଛି ନେତା ମାନେ ପଛୁଆ ବର୍ଗ ଶ୍ରେଣୀର ଆସିବେ। ଏବଂ ଆମେ ଗୋଟେ ଆୱାରନେସ୍ କରୁଛୁ ଯେ ଓଡ଼ିଶାରେ ଭାଗ ଅନୁଯାୟୀ ସେମାନଙ୍କ ମୌଳିକ ସମସ୍ୟାକୁ ସମାଧାନ କରନ୍ତୁ ଏବଂ ତାଙ୍କ ଦାବିକୁ ସରକାର ମାନି ନିଅନ୍ତୁ। ଏବଂ ଏଇଥିପାଇଁ ଆଜି ଥିଲା ଆମର ପ୍ରସ୍ତୁତି ବୈଠକ। ଏବଂ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ଆମର, ସେ ମଧ୍ୟ କୋଷ୍ଟାଲ ବେଲ୍ଟର ଦାୟିତ୍ୱ ନେଇଛନ୍ତି। ସେ ବି ଗୁଡ଼ାଏ ଜିଲ୍ଲା ବୁଲିଲେଣି ଏବଂ ଆମେ ବି ପଶ୍ଚିମ ଓଡ଼ିଶା ଏବଂ ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ କାର୍ଯ୍ୟକ୍ରମ ଚାଲିଛି।
ରାହୁଲ ଗାନ୍ଧୀଙ୍କ ଡାକରାରେ ଆଜି ଦିନରେ ଦେଶ ସ୍ୱାଧୀନ ହେଲା କେତେ ଦିନ, ଆମର କ'ଣ SC STକି ରିଜର୍ଭେସନ୍ ଥିଲା? ଏବଂ ଯେଉଁମାନେ ST ST ଛାଡ଼ିଲେ ମଧ୍ୟ ଯେଉଁ ପଛୁଆ ବର୍ଗ, ସେମାନେ ମଧ୍ୟ ସେ ଚଷାଟିଆ ଚଷା ହୁଅନ୍ତୁ, ବଢ଼େଇ ହୁଅନ୍ତୁ, କମାର ହୁଅନ୍ତୁ, ଅନ୍ୟ ଜାତିର ମଧ୍ୟ ହୁଅନ୍ତୁ, OBC other backward class, ଯେଉଁମାନେ economical backward class, SEBC, OBC, ତେଣୁକରି ଏଠି ନେଗ୍ଲେକ୍ଟ ସେମାନେ ସମସ୍ତେ ହେଉଛନ୍ତି। କିଞ୍ଚିତ ମନୁବାଦୀ ଚିନ୍ତାଧାରାରେ କିଞ୍ଚିତ ବ୍ୟକ୍ତିବିଶେଷ ଅପର କାଷ୍ଟ ତ ଆପଣ କହିପାରିବେ, ସେମାନେ ଆଜି ଦିନରେ ପ୍ରପର୍ଟି ହେଉ, ଚାକିରି ହେଉ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ତାଙ୍କର ପରସେଣ୍ଟ ହେଉଛି 2%, ସେମାନେ କିନ୍ତୁ ଇଏ କରୁଛନ୍ତି କ'ଣ ଦାବିଦାର ଏବଂ ଅଛନ୍ତି ଦାବିଦାର ହେଇକରି 80-85%ରେ। ତେଣୁକରି ଆମର ଦାବି ପଛୁଆ ବର୍ଗ ମହାସଂଘ ହିସାବରେ ଯାହାର ଭାଗ ଯେତେ ସେ ପାଇବ ସେତେ, ଯାହାର ଭାଗ ଯେତେ ସେ ପାଇବ ସେତେ, ଯାହାର ଭାଗ ଯେତେ ସେ ପାଇବ ସେତେ। କାରଣ ଆପଣଙ୍କର ଜଣଙ୍କର ମନେ କରନ୍ତୁ ହେଉଛି କ'ଣ ଟଙ୍କାଟେ ଭାଗ, ସେ ଟଙ୍କାଟେ ପାଉ ଆଜ୍ଞା, ସେଥିରେ କୌଣସି ଅବଜେକ୍ସନ୍ ନାହିଁ। ଯିଏ 8 ଟଙ୍କାର ହକଦାର ସେ 8 ଟଙ୍କା ପାଉ, ଯିଏ 2 ଟଙ୍କାର ହକଦାର ସେ 2 ଟଙ୍କା ପାଉ। ଆମର ଦାବି ଯାହାର ଭାଗ ଯେତେ ସେ ପାଇବ ସେତେ। ଏଟା କହିବାର ଉଦ୍ଦେଶ୍ୟ। ଏବଂ ଆଗାମୀ ଦିନରେ ଏଇ ଓଡ଼ିଶା ପଛୁଆ ବର୍ଗ ମହାସଂଘର ଡାକରାରେ ସାରା ଓଡ଼ିଶାରେ ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତି ଏବଂ ଆପଣ ଇଏ ସେପ୍ଟେମ୍ବର ମାସରେ ଆପଣଙ୍କୁ ଜଣାଇଦେବୁ ପୁଣି ଥରେ ଯେ ସେପ୍ଟେମ୍ବର ମାସରେ ବିଧାନସଭା ଘେରାଉ କରିବ ଓଡ଼ିଶା ପଛୁଆ ବର୍ଗ ମହାସଂଘର। ଏଇ ପ୍ରସ୍ତୁତି ବୈଠକ ଅନୁଗୁଳ କେଉଁଠିରେ ବ୍ଲକ ତରଫରୁ ଏଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମିନିମମ୍ ଅନୁଗୁଳରୁ 6ରୁ 7 ହଜାର ଲୋକ, ମିନିମମ୍ 50,000 ଲୋକ ନେଇ ଓଡ଼ିଶା ପଛୁଆ ବର୍ଗ ମହାସଂଘ ବିଧାନସଭା ଘେରାଉ କରିବ ନିଜର ହକ୍, ନିଜର ଦାବି ହାସଲ ପାଇଁ।
ଗଣତନ୍ତ୍ରର ଏତେ ବର୍ଷ ପରେ ବି ଏମିତି ଦେଖିବାକୁ ମିଳୁଛି, କ'ଣ କହିବେ ତାକୁ?
ଏଇ ଯେଉଁ ଜିନିଷ ଯେଉଁମାନେ ଅଛନ୍ତି ଶାସକ କ୍ଷମତାରେ ରହିଲେ, ଅପର କାଷ୍ଟରେ ଯେଉଁମାନେ ରହିଲେ, ଅପର କାଷ୍ଟ ଲୋକମାନେ କ'ଣ ହେଲା, ଲୋୟର କାଷ୍ଟକୁ ଆଉ ଦେଖିଲେନି, କାରଣ ଭୋଟ ବ୍ୟାଙ୍କ କରିଦେଲେ ସେମାନେ। ସେମାନେ ଜାଣୁନାହାନ୍ତି। ଯେତେବେଳେ ଜଣାଗଲା ଯେ ନାଇଁ ଏଇମାନେ ଅଛନ୍ତି, ଏଟା ଆଗରୁ ଜାଣିବାର ଥିଲା। ଏବଂ ତାକୁ ରାହୁଲ ଗାନ୍ଧୀ ମାନ୍ୟବର ସାଂସଦ ଆଜି ଦିନରେ ଏଥିପ୍ରତି ସେ ସ୍ୱର ଉତ୍ତୋଳନ କରିଛନ୍ତି, ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଆଜି ଦିନରେ ଶାସନ କ୍ଷମତାରେ କିଏ ଅଛନ୍ତି, ଯେଉଁ ଦଳ ଅଛି, ଆମେ କାହାକୁ ଆକ୍ଷେପ କରୁନୁ, ସେ ଦଳ ତ କରିବାର କଥା। 11 ବର୍ଷ ହେଲା ସେ କରୁଥିଲେ କ'ଣ? ରାହୁଲ ଗାନ୍ଧୀ ଯେତେବେଳେ ଏଇ ପଦକ୍ଷେପ କେଉଁଠି ବିହାର ନିର୍ବାଚନ ଜାତି ଜନଗଣନା କଥା ଉଠେଇଲେ, ତାପରେ ୟାଙ୍କ ନିଦ ଭାଙ୍ଗିଲା। ତାଙ୍କୁ ପପୁ କହୁଥିଲେ, ତାଙ୍କର ଜାତି କ'ଣ ବୋଲି ପାର୍ଲାମେଣ୍ଟରେ କୋଶ୍ଚିନ୍ କହୁଥିଲେ ଏବଂ ତାଙ୍କୁ ଅପ୍ରସ୍ତୁତ ମଧ୍ୟ କରିଛନ୍ତି, ଅପମାନିତ କରିଛନ୍ତି। କିନ୍ତୁ ସେଥିରେ ସେ ନ ଭାଙ୍ଗି ପଡ଼ି ଆଜି ଦିନରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ଯାହାର ଭାଗ ଯେତେ ସେ ପାଇବ ସେତେ, ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ ଯିଏ ଯେତିକି ଭାଗ ପାଇବା କଥା ପାଉ।
କାଷ୍ଟଲିଜମକୁ ଏବେ ବି ଦେଖାଯାଉଛି?
କାଷ୍ଟିଜିମ୍ ଆଜି ଦିନରେ ଯଦି ନ ଦେଖାଯାଉଥାନ୍ତା, ଆମ ସମ୍ବିଧାନରେ SC ST reservation ରହୁଛି, ତା ବାଦ ଆଉ ଅନ୍ୟମାନଙ୍କୁ କାହାକୁ ନାହିଁ। କେବଳ ଦେଖ ବ୍ରାହ୍ମୀଣ ମାନେ ରହିଲେ କି ଆମେ କାହାକୁ ଉଚ୍ଚ ଜାତିକି କହୁଛୁ, କାହାକୁ ଆକ୍ଷେପ କରୁନୁ।
ଉଚ୍ଚ ଜାତି ବାଲା ସେମାନେ ପରସେଣ୍ଟେଜରେ କେତେ ରହୁଛନ୍ତି? 2-3% ରହୁଛି। ସେ ଜାଗା ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଚାକିରି କ୍ଷେତ୍ରରେ ଦେଖନ୍ତୁ, ପ୍ରପର୍ଟିରେ ମଧ୍ୟ ଦେଖନ୍ତୁ, ବ୍ୟାଙ୍କ ଲୋନ୍ରେ ଦେଖନ୍ତୁ, 2% ଲୋକ ମାଡ଼ି ବସିଛନ୍ତି ଆପଣଙ୍କର 80-85% ସବୁ କ୍ଷେତ୍ରରେ। ତେଣୁକରି ତାଙ୍କୁ ତ ଇଏ କରିବାକୁ ପଡ଼ିବ ନା। ଯିଏ ତାର କ'ଣ କମ୍ପିଟିସନ୍ ଅନୁସାରେ ନିଜ କ୍ୱାଲିଟି ବଳରେ, ନିଜ ବୁଦ୍ଧିବିଦ୍ୟା ବଳରେ ଯିଏ ଉଠୁଛି ଉଠୁ, କିନ୍ତୁ ଜାତିଭିତ୍ତିକ ଜନଗଣନା କରିବା ଦ୍ୱାରା ଯେଉଁ ପଛରେ ରହିଯାଇଥିବା ଜାତି ବା ଯେଉଁମାନେ ବ୍ୟାକୱାର୍ଡ଼ ଅଛନ୍ତି ସେମାନେ ଆଗକୁ ତ ଯାଆନ୍ତୁ ନା। ଯାହାର ଭାଗ ଯେତେ ସେ ପାଇବ ସେତେ।